ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୁଁ ପୂଜା, ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ମୁଁ ଆଜି ଆସି କୋଉଠି ପହଞ୍ଚିଛି, ଆପଣମାନେ ଗେସ୍ କରନ୍ତୁ। କଣ କହୁଥିଲୁ? ଆଜି ହେଉଛି କ'ଣ?
ଆମ ବେବିର ଏକୋଇଶିଆ।
ବାସ୍, ଆମ ବେବିର ଏକୋଇଶିଆ। ଆଇ ପୁରା ଇଂଲିଶ କହୁଛି। ତ ଆମର ଆଜି ଏକୋଇଶିଆ, ପୁଅ କି ଝିଅ ଆମେ କହିନୁ, ଆମେ ଆଉ ଟିକେ ଗଲେ କହିବି ମୁଁ ଆପଣଙ୍କୁ। ଦେଖନ୍ତୁ ପଛପଟେ ଆମ ରିଷି ବାବୁ, ହାଇ କହ। ଏ ନୁଚୁଛି ଲୋ, ଏ ଆଖି ବନ୍ଦ କରିଦଉଛି। ହଁ, ହାଇ କୁହ। ରଥ ମାମୁଁ ପଳେଇଲା ବ୍ଲଗଟା ତା ପାଖକୁ ଯାଉ ଯାଉକା। ଏଇଠି ଆମର ମେନ୍ ହିରୋଇନ୍, ଆମେ ସବୁ ସାଇଡ୍ ହିରୋଇନ୍। ଏଇଠି ଆମର ଅଳତା ଲଗା ଚାଲିଛି। ତ ମୁଁ ଆପଣଙ୍କୁ ବ୍ଲଗ୍ ଷ୍ଟାର୍ଟ କରିଲି ଏବେଠୁ। ଚାଲନ୍ତୁ, ମୁଁ ଦେଖାଉଛି ଏବେର ମାହୋଲଟା କ'ଣ। ଚାଲନ୍ତୁ, let's go. ଭୋଜି ରାତିରେ, ଜଲ୍ଦି ଆସ। ଏଇଠି ଆମର ପୂଜା ହେଉଛି। ନନା, ଟିକେ ଏଇପଟକୁ ଅନେଇ ଦିଅ। ହଁ, ରେଡି। ଏଇଠି ମୋ ବାପା। ମାମୁଁ, ମାମୁଁ। ଏଇଠି ଆମର ମାଇଁ। ଏଇଠି ଆମର ଶୋଇଛି ଆମ ପୁଚକୁ ଶୋଇଛି ପୁଚକୁ, ଇଏ ପୁଚୁ ଆମ। ଚାଲ ଦେଖିବା। ଏ ବଡ଼ ମିଟିଂଟା ହେଉଛି। ଅଜା, ହାଇ କୁହ, ହାଇ କୁହ, ଜୟ ଜଗନ୍ନାଥ। ଏଇଠି ଆମର ଗୋଟେ ମିଟିଂ ହେଉଛି ଏଇମାନଙ୍କୁ ନେଇକି। ହାଁ, ତୁ କାହାକୁ ଖୋଜୁଛୁ କ'ଣ ପାଇଁ? ସେମାନେ ନ ଆସନ୍ତୁ। ହଁ, ତୁ କାହାକୁ ମାନେ ତୁ ନମିତା ଗୀତା ନ ଆସିଲେ ପଳେଇବୁ ଜଲ୍ଦି, ଆଉ ଆସିବୁନି। ଏଇଟା ହଉଛି ଆଈ ଲଗେଇ ଦେଇଛନ୍ତି ମତେ ଅଳତା। କ'ଣ କହିଲା ଆଈ?
ବାହାଘର ବେଳକୁ ସିନା ଅଳତା ଲାଗିଲେ ଭଲ ଲାଗିବ ଭିଡ଼ିଓ କଲେ।
ବାହା ହେବିନି?
ନା, ହବୁନି।
ଏଇ ବାହା ହେଇଯିବ, ବାହା ହବନି ନା?
ହଁ, ଠିକ କହିଛୁ, ଠିକ।
ମୁଁ ପଳେଇଲେ ତୁ କାନ୍ଦିବୁନି?
କଣ ପାଇଁ କାନ୍ଦିବି?
ହଁ, ମୁଁ ତାହେଲେ ଯାଉଛି।
ତୁ ଶାଶୁ ଏ।
କ'ଣ କହୁଥିଲୁ? ଶାଶୁ ଘରକୁ ଯିବୁ? ଯିବୁନି? କ'ଣ ପାଇଁ? ମତେ ଜାଣିଛୁ ନା, ମତେ ମୁଁ ପଳେଇଲେ ବାହା ହେଇକି ମତେ ମାରିବେ ସେଇଠି। ତୁ କ'ଣ କହୁଛୁ, ମତେ ମାରିବେ? ତୁ କିଛି କହିବୁନି? ହଉ, ମୁଁ ଯାଏ ମାଡ଼। ରିଷି, ମତେ ମାଇଲେ ତୁ କିଛି କହିବୁନି? ତୁ ମାରିବୁ ନା? ରିଷି, ତ ଦେଇକି ଯଦି କିଏ ମାରିବ, ତୁ ମାରିବୁ ନା ତାକୁ? ହଁ, ମାରିବ, ମୋ ଭାଇ ମାରିବ। ଏଟା ନ ମାରୁ, ମୋ ଭାଇ ମାରିବ ଯାଇକି। ରିଷି, ମତେ ମାଇଲେ ତୁ ତାକୁ ପିଟିବୁ ନା? ଦେଖିବନି ଦେଇକି କହିଦେ। ଡନ ମୁଆଁ। ଥଣ୍ଡା ପଡ଼ିଯିବ। ଏବେ ଚାଲିଲୁ। କୋଉଥିରେ ମାଇ ଚାଲିଲେ କୁହ? ଦେଖ, ଏ ଆମେ 1 କିଲୋମିଟର ଚାଲିକି ଆଇଲୁଣି, ରୋଷେଇ ଘର ପାଉନୁ। ଏ ମାଲ ରୋଷେଇ ଘର। ଏଇଠି ଆମର ରୋଷେଇ ଚାଲିଛି। ଏଇଠି ଚାଲ ଯିବା। ଏସବୁ ଆମର ରୋଷେଇ ଚାଲିଛି। ପନିର।
ଗୋଟେ ବାଲ୍ଟିଟେ ଆଣିବୁ, ଧୋଇବା। ଖଟଟା ତ ଖଟା ଟିକେ କାଟିବା।
ଆମର ଦିନର ଆଇଟମ୍ ହେଉଛି ଭାତ, ଡାଲି, ଖଟା, ଛତୁ। ଛତୁ ପଇଲା ପାଇଁ ଏଇଟା ଖଟା, ଏଇଟା ବିରି ଗୋଳେଇ ଦେଇଛ। ଆମର ବିରି ପୁରା ରେଡି। ମୋ ଜିନିଷଟା ଏଇଟା କହିଦିଅ ତମେ ମୋ ପାଇଁ।
କହିଦିଅ, ମୋ ଜିନିଷଟା ଦେଖିଦିଅନ୍ତୁ।
ଦହିବରାଟା ମୋର।
ତରକାରୀଟା ଆଣିବେ ଆପଣ ମାନେ, ଦହିବରାଟା ମିଳିବ।
ତୁମେ ବି ନା ମାଇ। ଆମର ଆସିକି ମାଉସୀ ଆସିକି ପହଞ୍ଚିଗଲେ। ମାଉସୀ, କେମିତି ଲାଗୁଛି ତମକୁ ପହଞ୍ଚିକି?
ଟିକେ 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 ଖାଉନି, ଦେଖୁନୁ, ନେ ଅଳ୍ପ ତାକୁ ଦେଇଥିଲି, ଖାଉନି।
ସେ ମୋ ପାଖରେ କୁହେ, ମୁଁ କୁହେ। ଏଠି ଆମର ଏଠି ବଡ ମାଇ କଣ ଭିଟାମିନ୍ ଖାଉଛନ୍ତି। କହୁଛନ୍ତି ମୁଁ ତେଲ ଜିନିଷ ଖାଇବିନି ବୋଲି କହୁଛନ୍ତି। ମୁଁ ଏଇଟା ଖାଇବି। ଏଇଟା ପୁରା ଛଙ୍କା ପରିବା ଏଇଟା ଖାଉଛନ୍ତି। କେମିତି ଲାଗୁଛି?
ମୋର ବା ସେମିତି ଆଜି ନାନି।
ଚିକଣ ଦେଖାଗଲାଣି।
ସେଇ ଋଷି ଆଜି ଚାରିଟା ତାକୁ ତେଲ ଦେଇଛି।
ତ ଆମେ ଏବେ ବାହାରିଲୁ।
ବର୍ଷା ନ ହେଇଥିଲେ ମୁଁ ଚୁଟି
ବର୍ଷା ହେଉଛି, ଆମେ କିନ୍ତୁ ଯାଉଛୁ ଏବେ ବୁଲିବା ପାଇଁ। ଯେମିତିକି ଏବେ ନୂଆ ଏଇଠି ଖୋଲିଛି ଗୋଟେ ମେଟ୍ରୋ, ଏମ୍ ବଜାର କି ମେଟ୍ରୋ ମୁଁ ଜାଣିନି ନା, ଗଲେ ପଢ଼ିବି ତାପରେ ଜାଣିବି। ଚାଲନ୍ତୁ ଯିବା।
କୋଉଠି ଅଛି?
କୋଉଠି?
କୋଉଠି ଅଛି? ତତେ ପଚାରୁଛି।
କୋଉଟା? ହଁ, ରାସ୍ତା। ହଁ, ତ ଚାଲନ୍ତୁ ଆମ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଏଇଥର କାଲି ପହରଦିନ ଓପନ୍ ହେଇଛି।
ଯାଇନି ଏପର୍ଯ୍ୟନ୍ତ।
ତ ଚାଲନ୍ତୁ ଯିବା ଆଉ ଦେଖିକି କହିବି ଆପଣମାନଙ୍କୁ ଭଲ ହେଇଛି ନା ଭଲ ନାହିଁ। କ'ଣ କହୁଛ?
କଣ କଣ?
କ'ଣ କହୁଛ?
ମାନେ କଣ କହୁଛ, କଣଟା କହିବି?
କ'ଣ କହୁଛ, କିଛି କହିବ କି?
ନା, କିଛି କହୁନି।
Hi guys, ये हम है।
ପଇସା ଖର୍ଚ୍ଚ
ପଇସା ଖର୍ଚ୍ଚ କରିବନି ମତେ କେହି।
आपके पास पैसा है, आप दोनों फोन लाई हो, आप ऑनलाइन पेमेंट कर सकती हो।
मैं एकदम।
100, 500।
ମୋ ଛାତି ହାର୍ଟ ଚୋକ୍ ହେଇଯିବ, ମରିଯିବି।
ऐसा क्या होता है दीदी?
ये हम है, ये हमारी दोस्त है और यहाँ पार्टी। ଏଇଠିକି ଆମେ ଆସିଲୁ ଏବେ, ଚାଲ ଯିବା। କେତେ ଏକ୍ସାଇଟେଡ୍ ଭାଇ?
एक्साइटेड ତ ନାହିଁ।
ଚାଲ। ଏଇଠି କିଛି ଏମିତି। ଏଇଟା ମାମୁନା ଦେଖ ତ।
ଭଲ ଦେଖାଯାଉଛି, ତୋର ଭଲ ଦେଖାଯିବ।
ଖୋଲ। ହଁ, ମୋ ଉପରେ ସବୁ ଭଲ ଦେଖାଯାଉଛି। ଦେଖ, ଖୋଲ ଖୋଲ।
ଏଇଟା ଡବଲ।
କୁର୍ତ୍ତା। ଆମର ବନି ଏଇଠି ଖାଉଛି ପେଷ୍ଟ୍ରି, ଆଉ ଇଏ ଏଇଠି ଖାଉଛି ଆଇସ୍କ୍ରିମ୍ ଆଉ ବର୍ଗର। ୟାର କିଛି
ମାନେ ଏତିକି ଲସ୍ ଯେତିକି ହେଇଛି।
ଏଇଟା ମୋ ପୁରୁଣା, ଏଇଟା ଆମେ ବସେଇ ଖାଉ। ଆମେ ଏବେ ସପିଂ କରିକି ମାମୁନା ମୋତେ ଭଲ କି ଚନ୍ଦେଇଛି ଆଜି।
ସାନ ଭଉଣୀ ବା, ଗୋଟେ ବୋଲି ସାନ ଭଉଣୀ।
ଆଉ ଆମ ରାଧା ସିଏ ତାଠୁ ସାନ।
ହଁ। ହଁ, ମୋଠୁ ସାନ ନା।
ଏମାନେ ଖାଉଛନ୍ତି ଏବେ। ଆମେ ଏବେ ବସୁଛୁ ବିପିଏସ୍ରେ, ଯେଉଁଟାକି ମୋ ପୁରୁଣା ଫେଭରେଟ୍ ପ୍ଲେସ୍, ଯେଉଁଥିରେ କି ଏବେ ତ ବନ୍ଦ ହେଇଛି ଏ ଯେଉଁ ରେଷ୍ଟୁରାଣ୍ଟଟା। ତ ଏଥିରେ ଖାଲି ବେକରୀ ସପ୍ଟା। ତ ଏଇଠି ବି କିଛି ଖାଇଦେଇକି, ମୁଁ ତ ଖାଇବିନି, ମାମୁନା ବି ଖାଉନି, ଆମ କୁଚୁ ଆଉ ବନି ଖାଉଛନ୍ତି।
ଭାଇ, ଲିଲି, ତୁମେ ଏ ଭିଡ଼ିଓରେ ନିକନେମ୍ ନଉଛ।
କ'ଣ କହିବି ତମ ନା?
ଚଳିବ, କୁହ। ଖାଇବ?
ନା, ତମେ ଖା।
ମୋ ଭାଇ ଫେଷ୍ଟିଭାଲ ହେଲା।
ଚାଲ, ସେ ବର୍ଗର ନେଇକି ଯିବ ଘରକୁ, ଘରେ ଖାଇବ। ଯେତେବେଳେ ଛୁଆ ମତେ ଦେଖିବେ, ଖାଇବେ ମତେ ମାରିକି, କୁଆଡ଼େ ଯାଇଥିଲୁ ତୁ ଆମକୁ ନ ନେଇକି।
ମୁଁ
ଇଏ ହେଉଛନ୍ତି ମୋ ବାପା, ଦେଖନ୍ତୁ ତାଙ୍କ ବୁଟ୍ ଫୁଟ୍। ବାପା ମାନେ ମୋ ଅଜା, କିନ୍ତୁ ମୁଁ ତାଙ୍କ ବାପା ଡାକେ ବାବା। ବାପା, କେମିତି ଲାଗୁଛି? ଏକଦମ ବହୁତ ଖୁସି ପୁରା। ସପିଂ କରିକି ଆଇଲା ପରେ କାମ ହେଉଛି ଚାର, କାହିଁକିନା ଏଇ ଯେଉଁ ପାଗ ଦେଇଛି ଆପଣମାନଙ୍କୁ ମୁଁ ଦେଖାଉଛି, ସେ ପାଗରେ ଚା ନହେଲେ ଭଲ ଲାଗିବନି। ସେଥିପାଇଁ ଚାହାଟା ବନେଇ ବସା ହେଇଥିଲା। ମୁଁ କହିଲି ନା ନା, ମୁଁ ବନଉଛି, ଛାଡ଼। ଏଇଠି ଆମର ମୁଁ ଚା ବସା ହେଇଛି। ଆଉ ଦେଖନ୍ତୁ ପାଗ ପୁରା ବର୍ଷା, ରାତିରେ କ'ଣ ହେବ କେଜାଣି। ଆଉ ଏଇଠି ସବୁ ରେଡ଼ି କରିଦେଇଛି, ଏମିତି ନେଇକି ସମସ୍ତଙ୍କୁ ଦେଇଦେବି।
ରସୋଇ କୁହନ୍ତି ନା, କୁକ୍। ଚାହା ଦେଖନ୍ତୁ କେତେ ଭଲସେ ଛାଣୁଛନ୍ତି। ଯାହାକୁ ଚାହା ଛାଣିବାର ଥିବ ନା, ମୁଁ ପୂଜା ଦେଇକୁ ଡାକିଦବ। ଏ ହେ ହେ, ଗରମ ହେଇଗଲା। ପୂଜା ଦେଇ ବ୍ଲଗ୍ କରୁ କରୁ ସବୁ ଜିନିଷ ଖରାପ ହେଇଗଲା। ଖରାପ ହେଇନି।
ବ୍ଲକ୍ କରୁ କରୁ ଘଟିଗଲା ଦୁର୍ଘଟଣା,
ମୋ ହାତରେ ବି ପକେଇଦେଲ।
ପୋଡ଼ିଗଲି, ପୋଡ଼ିଗଲା, ମୋ ହାତ ପୋଡ଼ିଗଲା ଟିକେ।
କିଛି ନା, ଆପଣମାନଙ୍କର ଭଲ ପାଇବା ଥିଲେ ହାତ ପୋଡ଼ିବା ବନ୍ଦ ହେଇଯିବ।
ଆଶ୍ରୀ ଭଲ ଭଲ କହୁଛୁ ତୁ, ଏଥର ନେତାରେ ଯା, ନାରୀ ନେତ୍ରୀ ହବ।
Thank you. କିଏ କରିବ?
ଥାଉ, ଗୋଟେ ଥାଉ। ଏଥର ଆମର ଗରମ ଗରମ ଚା ରେଡି।
ଚାଲ।
ଚାଲ, ତମେ ଆଗେ ଗୋଟେ ତମ ପାଖରୁ ଆରମ୍ଭ କର। ଚାଲ, ପଡ଼ିଯିବ ମାମା, ଗରମ ପୁରା। ଚା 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 ଆସିଗଲା, ଚା ଆସିଗଲା, ଚା ଚା
ଚାଲନ୍ତୁ।
ଚା ରଖିଥ କୀର୍ତ୍ତନ ଦଳ ପାଇଁ।
ଚା ଚା।
ଏ ବୁଢୀ, କ୍ଷୀର ଗୋଟେ ପ୍ୟାକେଟ କୀର୍ତ୍ତନ ଦଳ ପାଇଁ ରଖିଥିବ,
ପଡ଼ିଯିବ
ବୁଝିଲ? କୀର୍ତ୍ତନ ଦଳ ପାଇଁ ଗୋଟେ ପ୍ୟାକେଟ କ୍ଷୀର ରଖିଥିବ।
Give me that. ମୁଁ କରିବି।
ମାଉସୀ, ଚା ନିଅ ମାଉସୀ।
ହେଁ,
ଏଟାକୁ କାଟ, ଏଟା ବୟକଟ କର।
ଆମର ଚା ସରିଲା।
ତୋ ମୁଣ୍ଡ ବିନ୍ଧୁନି? ର, ମୁଁ ଆଣୁଛି ତୋ ପାଇଁ। ତା ମୁଣ୍ଡ ବିନ୍ଧୁଛି, ତୁ ଏଠି ରୋଲ ମାର। ଚାଲ, ଥାଉ, ବନ୍ଦ କରିଦେ ସେତିକି। ଆଉ ଥରେ କଣ କହୁଛ, କଣ କହିଲ?
ଗଙ୍ଗା ଗଲି ସେତିକି ଫଳ ପାଇଲି ସେତିକି, ଆଉ କଣ?
ଆଉ ଶାଢୀ ବିଜନେସ୍ କରିବ। ଏଇଠି ସବୁ ସଜବାଜ ହୋଇ ରେଡି ହେଲେଣି, କିନ୍ତୁ ମୋ ପାର୍ଟନର ମୋର ରେଡି ହେଇନୁ।
ମୁଁ ମୁହଁରେ କିଛି ଲଗେଇନି କଳା ଛଡା। ମୁଁ ମୁହଁରେ କିଛି ଲଗେଇନି କଳା ଛଡା।
ସେ କଳା ଛଡ଼ା ଆଉ କିଛି ଦେଖା ବି ଯାଉନି ତୋ ମୁହଁରେ। ଏଇଠି ସବୁ ସଜବାଜ ସରିଲାଣି, କିନ୍ତୁ ୟାକୁ ଜ୍ୱର ପ୍ରବଳ ଜୋରସେ ତାର କଟିଗଲା, ସେଥିପାଇଁ ଆଜି ଦିନଟା ଭଲ ଦେଖାଯାଉଛି। ଏଇ ରୁମ୍ରେ କିଏ ଗୋଟେ ଅଛି ବୋଧେ, ଫ୍ୟାନ୍ଟା ବୁଲୁଛି। ମୋ ମାମା ଥିବ ବୋଧେ। ନା, କେହି ନାହାନ୍ତି, ତାହେଲେ ଫ୍ୟାନ୍ କାହିଁ ବୁଲୁଛି? ଏଇ ପିଣ୍ଟୁ ମାମୁଁ ଦୀର୍ଘ ବର୍ଷାରେ ଭିଜି ଭିଜିକା ଆସିକି ଏଇଠି ପୁଲ ଖେଳୁଛନ୍ତି। ଆଉ ଆମର ଏଇଠି ଭିଉଅର୍ସ ମାନେ, ହାଏ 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 କହ ମାଉସୀ। ତତେ ଭଲ ଆସି ଜୁଆରେ କଥା ହେଲି। ଏଇଠି ସର ମାଉସୀ, ଏଠି ହଉଛି
ପାର ମାଉସୀ।
ଏଇଟା ପେଟି ମାଉସୀ, ଏଠି ହଉଛି ଶଙ୍ଖ ଆଈ, ଆଉ ସମସ୍ତେ ଅଛନ୍ତି ଏଠି ତ ସମସ୍ତେ।
ହଁ। ଏଇଟା କାହା କତିରେ କହୁଛୁ?
ଏଇଟା ପଠେଇବି ସମସ୍ତଙ୍କୁ, ଦୁନିଆ ଲୋକ ଦେଖିବେ ତତେ। ଇଏ ତାର ନିଜେ ନିଜେ ସଜ ହେଇ ପଡିଛି। ରିଷି, ରିଷି, କଣ ଲଗାଉଛୁ? ତ ମୁଁ ଏବେ ରେଡି ହେଇସାରିଲିଣି। ଆପଣମାନେ କୁହନ୍ତୁ ମୁଁ କେମିତି ଦେଖା ହଉଛି। ଏବେ ଆମେ ଯିବା ଷ୍ଟେଜ୍ ପାଖକୁ, କିନ୍ତୁ ବହୁତ ଦୁଃଖର ବିଷୟ, ବର୍ଷା ବହୁତ ଜୋରସେ ହେଉଛି। ଏଇଠି ମୁଁ ଆଉ ବଡ଼ ମାଇଁ ଆସ ଅନ୍ନ, ଆମେ ରେଡ଼ି ହେଇସାରିଛୁ। ଏବେ ଚାଲ ଯିବା ସେଣ୍ଟରକୁ। ଚାଲ, ମୁଁ ଆସୁଛି, ଆସିବ ନା? ଏଇଟା ଆମର ଫାଷ୍ଟ ଏଣ୍ଟ୍ରିଟା, କିନ୍ତୁ ବର୍ଷାରେ ସବୁ ଗଲା ଲୋ, ସବୁ ଗଲା। କେତେ ଜୋରସେ ବର୍ଷା ହଉଛି, ଏତେ ବର୍ଷା ହଉଛି ଯେ ବସି ହଉନି। ମୁଁ ଆସି ପହଞ୍ଚିଲି। ଆମ ପୁଅକୁ ନେଇକି ଯାଉଛନ୍ତି ସିଆଡ଼େ, ତାକୁ ଖୁଏଇକି ଆଣିବେ। ଏବେ ତାର ଫେସ୍ ରିଭିଲ୍ ହବ। 1, 2, 3, ଷ୍ଟାର୍ଟ। ଆମ ପୁଅକୁ ଦେଖନ୍ତୁ, ଆମର ବେବି ବୟ।
ତମେ ମୁଣ୍ଡ ଓହ୍ଲାଇକି ଆସ। ବୋଉଟା କିଏ ଲୋ? ମୁଣ୍ଡ ଓହ୍ଲାଇ ବ୍ଲଗ ବନେଇ ବନେଇ ଆସୁଛି।
ବର୍ଷା ହଉଥିଲା ତ। ଆମ କୁନି ପୁଅ ଦେଖିଦିଅନ୍ତୁ ସବୁ।
ଖୋଲିବି ନା?
ହଁ, ଖୋଲ। ଏଇଟା ଆମ ଟୁଇନ୍। ଆମେ ଏଇଠି ମାଇଁଙ୍କର ମୋର ବସିଛୁ। ବର୍ଷା ଏତେ ଜୋରସେ ହଉଛି, ମାଇଁଙ୍କୁ ନିଦ ଲାଗିଲାଣି, ଶୋଇବେ। ଆଉ ଏଠି ଆମ ଟୁକ୍ ଟୁକ୍। ୟା ନାଁ ହଉଛି କ'ଣ? ମୁରଲୀ ମନୋହର। ମୁରଲୀ ମନୋହର ତା ଭଲ ନା, ତା ଡାକ ନାଁ ହଉଛି ରାଧେ। ତାକୁ ମୁଁ ତା ନାଁ ଦେଇଛି, ତା ନାଁ ମୁଁ ଦେଇଛି ରାଧାରମଣ ଆଉ କୁଞ୍ଜ। ଆମ ଦି ଭଉଣୀଙ୍କର ସେମ୍ ସେମ୍, କିନ୍ତୁ ମୁଁ ଟିକେ ଟ୍ରାଡିସନାଲ, ସେ ଟିକେ ମଡର୍ଣ୍ଣ।
ମଡର୍ଣ୍ଣ ପୁରା ସିମ୍ପଲ।
ମତେ ଲାଜ ଲାଗୁଛି ଏତେ, ମୁଁ ଏତେ ସଜବାଜ ହେଇକି ବସିଛି, ବର୍ଷାରେ ନାଦୁଛି। ମାନେ ଯାହାକୁ ଦେଖିବା ପାଇଁ ଲୋକ ଆସୁଛନ୍ତି ସିଏ ହିଁ ନାହିଁ, ମୋତେ ସବୁ ଗିଫ୍ଟ ଦେଇକି ଯାଉଛନ୍ତି। କଂଗ୍ରାଚୁଲେସନ୍। ଆଉ ଜଣେ
ଲାଇଟ୍ ନେଇଛୁ କି ବାବୁନୁ?
ଟୁକ୍ ଟୁକ୍।
ବାବୁନୁ ରେ, ଏଇ ଆଜି କ'ଣ ହଉଛି ଏକୋଇଶିଆ? ଯିଏ ଆସିଛି ଯାଇ।
ଏଇଟା ମୋ ଖାଇବା ଜାଗାଟା। ଓଇ, ଚାଲ ଖାଇବା। ଖାଇବା ନେଇ ଆସିଲି ଏବେ ଖାଇ। ମାଇଁ, କେମିତି ଲାଗୁଛି ଖାଇବା? ଭଲ? ଚାଲ ଖାଇବା। I, I, କେମିତି ଲାଗୁଛି ଖାଇବା? କେମିତି ଲାଗୁଛି?
ଆଜିର ରୁଚୁ ନେଇ, ନିରାମିଷ ସକାଳ ଗୁରୁବାର ବୋଲି ଖାଇବା।
ହଁ, ହଉ।
ମୁଁ ଏଇଠି ଓଦା ହେଇକି ଆସିଛି ପୁରା ଧାଇଁ ଧାଇଁକି। ମୋର ଗୋଟେ ସାଙ୍ଗ ତା ଘରକୁ ପଳେଇଲା, ମୋତେ ବହୁତ ଦୁଃଖ ହେଉଛି। ମୁଁ ତାପରେ ଯିବି ଏବେ। ଦିଦି ଏଇଠି ଅନାନ୍ତୁ, ଖାଇଦେଲେ। ଇଏ ମୋ ଭଉଣୀ। ଟାଟା।
ମୁଁ ଆଉ କଣ୍ଟ୍ରୋଲ କରିପାରିଲିନି ବୋଲି ମୋ ନିଜ ଲୁକ୍କୁ ପଳେଇ ଆଇଲି। ଏ ବର୍ଷାରେ ମୁଁ ସମ୍ଭାଳି ପାରିବିନି, ମୋ ଶାଢ଼ୀ ନଷ୍ଟ ହେଇଗଲାଣି। ମାଇଁ କିନ୍ତୁ ଅଛନ୍ତି ତାଙ୍କ ଲୁକ୍ରେ। ମୁଁ ଚାଲିଲି ମାଇଁ, ଟାଟା। ରାଧା, ଟାଟା। ଦେଖ କେମିତି ଖାଉଛି ରିଷି। ବାଏ, ଟାଟା। ଚାଲ ଯିବା, ଚାଲ। ମୁଁ ଏବେ ଆସି ଘରେ ପହଞ୍ଚିଗଲି। ଆପଣମାନେ ଯେମିତି ଜାଣିଥିବେ, ଏକୋଇଶିଆ ପାଇଁ ଆମେ ସମସ୍ତେ ବହୁତ ଏକ୍ସାଇଟେଡ଼୍ ଥିଲୁ। ଆଉ ମୁଁ ବି ଜାଣିଥିଲି ବର୍ଷା ହେବ, ସମସ୍ତେ ଆମେ ଜାଣିଥିଲୁ ବର୍ଷା ହେବ, କିନ୍ତୁ ଆମେ ଜାଣିନଥିଲୁ ଏତେ ପରିମାଣରେ ବର୍ଷା ହେବ। ମାନେ ଠିକ୍ ଖାଇବା ଟାଇମ୍ରେ, ଠିକ୍ ଖାଇବା ପିରିୟଡ଼ରେ ହିଁ ବର୍ଷା ଏତେ ଜୋରସେ ହେଲା, ଯେଉଁଥିରେ କି ଆମେ ହେଇଛି, ଲୋକ ଆସିଛନ୍ତି, ସମସ୍ତେ ଭଲସେ ଖାଇଛନ୍ତି, କାହିଁକିନା ଭଲସେ ଟେଣ୍ଟ ଫେଣ୍ଟ ସବୁ ମରା ହେଇଥିଲା ନା, ତ କିଛି ଅସୁବିଧା ହେଲାନି। ବାକି ଯେଉଁ ଜାଗାରେ ହେଇଥିଲା ସେ ଜାଗାଟା ଟିକେ କାଦୁଅ ଜାଗା ନା, ସେଇଟା ଟିକେ କାଦୁଅ ହେଇଗଲା। ପାର୍ସଲ ସମସ୍ତଙ୍କୁ ଦେଇଦେଇଛୁ ଭଲ କି। ତ ମୁଁ ଘରକୁ ଏବେ ପଳେଇଲି। ଆଉ ଆପଣମାନଙ୍କୁ ବ୍ଲଗ୍ କେମିତି ଲାଗିଲା ମୋତେ କହିବେ। ଆମ କୁନି ପୁଅ କେମିତି ଲାଗିଲା ଆପଣମାନେ ଆମକୁ କହିବେ, ମୋତେ କହିବେ। ଆଉ ତା ନାଁ ବହୁତ ବଢ଼ିଆ ନାଁ ଦିଆହେଇଛି। ତା ନାଁ ହେଉଛି ରାଧେ, ତା ନିକ୍ ନେମ୍, ଆମେ ରାଧେ ରାଧେ ଡାକୁଛୁ। ଆଉ ତା ଭଲ ନାଁ ହେଉଛି ମୁରଲୀ ମନୋହର ବାରିକ।
ଆଉ ତାକୁ ମୁଁ ଦେଇଛି ସ୍ପେଶାଲି ତା ନାଁ ରାଧାରମଣ କୁଞ୍ଜ, ଦୁଇଟା ନାଁ ଦେଇଛି। ଆଉ ମୋ ମାମା ତା ନାଁ ଦେଇଛି ରୁଦ୍ର। ମାନେ ସେ ଯେତେବେଳେ ଜନ୍ମ ହେଲା ସେବେଠୁ ମୋ ମାମା ତାକୁ ରୁଦ୍ର ରୁଦ୍ର ହିଁ ଡାକୁଥିଲା, ମାନେ ତା ନାଁ ଦେଇଥିଲା। ଆଉ ଗୋଟେ ମାନେ ଗୋଟେ କହନ୍ତିନି କୋଇନ୍ସିଡେନ୍ସ, ତା ଜାତକ ନାଁ ବି ବାହାରିଲା ରୁଦ୍ର। ତ ବହୁତ ଭଲ ଲାଗିଲା, ବହୁତ ଆଜି ବି ବହୁତ ଭଲ ଲାଗିଲା, ସମସ୍ତ ସହିତ ମିଶିଲୁ, ବହୁତ ଭଲ ଲାଗିଲା। ଆଉ ଆପଣମାନଙ୍କୁ ବ୍ଲଗ୍ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିବେ। ବହୁତ ଭଲସେ ବ୍ଲଗ୍ ବନେଇନି ମୁଁ ଜାଣିଛି, କାହିଁକିନା କାମ ଭିତରେ ଆଉ ଏତେ ଗହଳି ଭିତରେ ମୁଁ ବ୍ଲଗ୍ ବନେଇ ପାରୁନି। ମୋ ଦେହଟା ଟିକେ ବି ଭଲ ନାହିଁ, ଯେଉଁଥିରେ କି ମୁଁ ବନେଇ ପାରୁନି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ପୁଣି ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ପାଇଁ ଏତିକି, ଟାଟା, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।